Welcome to my channel. ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ଯଦି ଆପଣମାନଙ୍କୁ ବୋର୍ ଲାଗିଲାଣି, ତାହେଲେ ଥରେ ମାତ୍ର ମୋ ଷ୍ଟାଇଲରେ ଏମିତି ନୂଆ ପ୍ରକାର ଅଣ୍ଡା ତରକାରୀକୁ ବନେଇ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋର ନେକ୍ସଟ ରେସିପି ଆପଣମାନଙ୍କ ପାଇଁ କ'ଣ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଜାଗାରେ ତେଲକୁ ନେଇକି ଚାରିଆଡ଼େ ତେଲକୁ ସ୍ପ୍ରେଡ୍ କରିନେଇଛି। ଏଇଠି ମୁଁ ରଖିଥିବା ଅଣ୍ଡାକୁ ସବୁ ଭାଙ୍ଗିକି ପକାଇଦେବି। ସେଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇକି ସେଥିରେ କିଛି ପାଣି ଦେଇଦେବା ଆଉ ସେଣ୍ଟରରେ ବାଉଲଟିକୁ ରଖିଦେବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥାଏ, ତାହେଲେ ସେଇଟା ୟୁଜ୍ କରିପାରିବେ, ନହେଲେ ଯଦି ଟିଫିନ୍ ଅଛି ତ ସେଇଟା ବି ବେଷ୍ଟ ରହିବ। ଲୋ ଫ୍ଲେମ୍ରେ ଘୋଡ଼େଇକି ଆମେ କୁକ୍ କରିବା ଅଣ୍ଡା ଆଉ ଆଳୁକୁ। 12ରୁ 15 ମିନିଟ୍ ଭିତରେ ଅଣ୍ଡା ଆଉ ଆଳୁ ବଢ଼ିଆ ସେ କୁକ୍ ହେଇଯିବ। ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆମେ ଏବେ ଏଇଟା ପୁରା ଛୋଟ ଛୋଟ ପିସ୍ରେ କାଟି ନେବା, ଯେମିତି ପନିରକୁ କଟ୍ କରାହୁଏ ସେଇ ଟାଇପ୍ରେ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି ଆପଣଙ୍କୁ। ଏଇଟା ବହୁତ ସଫ୍ଟ ଥାଏ, ତ ଆରାମସେ କଟ୍ କରିବେ। ମୁଁ ଏଠି ହଳଦୀ ୟୁଜ୍ କରିଛି। ଯଦି ଏଠି ହଳଦୀ ନ ୟୁଜ୍ କରିବେ, ଏହାର ଲୁକ୍ ପୁରା ପନିର ଭଳି ଲାଗିବ ଆଉ କେହି ଜାଣିପାରିବେନି ଦେଖିକି ଏଇଟା ଅଣ୍ଡାର ତରକାରୀ କି ପନିରର ତରକାରୀ। ତ ଏଠି ଏ କ୍ୟୁବ୍ ଗୁଡ଼ାକୁ ମୁଁ ଏବେ ଫ୍ରାଏ କରିନେବି। ଏଠି କ୍ୟୁବ୍ ଗୁଡ଼ାକ ବହୁତ ସଫ୍ଟ ହେଇଛି। ବହୁତ କେୟାରଫୁଲି କଟ୍ କରିବେ, ନହେଲେ କ୍ୟୁବ୍ ଗୁଡ଼ା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ତ ଏସବୁ ଜିନିଷକୁ ଆମେ ସାଇଡ଼୍ରେ ରଖିଦେବା। ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ କରିକି ସବୁବେଳେ ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ରେ ହିଁ ଆପଣ କୁକ୍ କରନ୍ତୁ, ଯାହାଦ୍ୱାରା କି ନନଭେଜ୍ ଜିନିଷ ଗୁଡ଼ାକ ମଷ୍ଟାର୍ଡ଼ ଅଏଲ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଅଣ୍ଡା ପିସ୍ ଗୁଡ଼ାକୁ ସବୁ ପକାଇଦେଲି। ଏବେ ଫ୍ରାଏ କରିନେବା ସ୍ଲୋ ଫ୍ଲେମ୍ରେ। ସବୁ ପିସ୍ ଗୁଡ଼ାକ କେୟାରଫୁଲି ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଲୁକ୍ ପୁରା ପନିର ଭଳି ଲାଗୁଛି କି ନାହିଁ? ଏସବୁ ଜିନିଷକୁ ଆଉ ସାଇଡ଼୍ରେ ରଖିଦେବା। ଏବେ ଆମେ ଡ୍ରାଏ ପାଉଡ଼ରକୁ ମିକ୍ସ କରିନେବା। ମୁଁ ଗୁଣ୍ଡ ମସଲାରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ଚିକେନ୍ ମସଲା ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି। ସବୁ ଜିନିଷକୁ 2 ଚାମଚ ପାଣି ଦେଇକି ମିକ୍ସ କରିନେବା। ଏମିତି କରିବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତ ମୁଁ ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଚିନି ଦେଇଦେଇଛି। ଚିନି ପକାଇବା ଦ୍ୱାରା ବି ତରକାରୀ କଲର୍ ଆସିବ। ଚିନି ଟିକେ ଗରମ ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ ପକାଇଦେବା। ପିଆଜକୁ ସଫ୍ଟ ହେଲା ଯାଏଁ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ଅଦା ରସୁଣର ପେଷ୍ଟକୁ ଦେଇଦେଇଛି 2 ବଡ଼ ଚାମଚ। ମସଲା ଟିକେ ହାଲକା ଭାଜି ହେଇଗଲା ପରେ ଆମେ ରଖିଥିବା ସେଇ ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେଲେ। ସବୁ ଜିନିଷ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କଷିବେ, ଯଦ୍ୱାରା କି ମସଲା ବହୁତ ବଢ଼ିଆ ଭାବରେ କଷି ହେବ, ଜଲ୍ଦି ପାଣି ଶୁଖିବନି କି ମସଲା ତଳେ ଲାଗିବନି ଆଉ ପରଫେକ୍ଟଲି କୁକ୍ ହେବ। ଏ ଦେଖନ୍ତୁ, ମସଲାର ତେଲ ରିଲିଜ୍ କରି ଆସିଲାଣି। ମୁଁ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏଇଠି କୋରିକି ନେଇଯାଇଛି। ଆପଣ ଗ୍ରାଇଣ୍ଡ କରିକି ନେଇପାରିବେ, ଛୋଟ ଛୋଟ ପିସ୍ କରି କାଟିକି ବି ନେଇପାରିବେ। ସବୁ ଜିନିଷକୁ ଗୋଳେଇ ଦେଲି। ଗୋଳେଇ ଦେଇକି କଷିବା। ଏଠି ଆମର ମସଲା ଭଲରେ କଷି ହେଇଗଲାଣି। ଏଠି ସିଝେଇକି ରଖିଥିବା ଆଳୁକୁ ମୁଁ ଆଡ଼୍ କରିନେବି। ଆଳୁ ପକାଇକି 2 ମିନିଟ୍ ମସଲା ସହିତ ଆଳୁକୁ କଷି ନେବା। ଆଳୁ କଷି ହେଇଗଲାଣି। ଦେଖନ୍ତୁ, ତେଲ ରିଲିଜ୍ ହେଇ ଆସିଲାଣି ଟିକେ ଟିକେ।
ତେଲ ଉପରକୁ ଉଠି ଆସିଲାଣି। ଏବେ ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଯେତେବେଳେ ପାଣି ପୁରା ଭଲରେ ଫୁଟିଯିବ, ସେଇ ଷ୍ଟେଜ୍ରେ ଆମେ ରଖିଥିବା ଭାଜିକି ଅଣ୍ଡାକୁ ପକାଇ ନେବା। ଅଣ୍ଡା ଟିକେ ପାଣି ସୋକ୍ କରିବ ଆଉ ସେସବୁ ପିସ୍ ଗୁଡ଼ାକ ସବୁ ଫୁଲିଯିବ। ଥରେ ଗୋଳେଇ ନେବା। ଗୋଳେଇ ନେଇକି ଘୋଡ଼େଇକି ବସେଇଦେବା। 2 ମିନିଟ୍ ଆମେ ଘୋଡ଼େଇକି ବସେଇ ନେବା ତରକାରୀ। ଏଠି କଭର୍ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଡାର ପିସ୍ ଗୁଡ଼ାକ ଟିକେ ଫୁଲି ଯାଇଛି, ବଡ଼ ବଡ଼ ପିସ୍ ହେଇଯାଇଛି। ଲାଷ୍ଟରେ ମୁଁ ଗୋଟେ ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିନେଇଛି, ଯାହାଦ୍ୱାରା କି ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଦେଖନ୍ତୁ, ତରକାରୀ କଲର୍ କେତେ ବଢ଼ିଆ ଆସିଛି ଆଉ ଟେଷ୍ଟ ମଧ୍ୟ ୟାର ୟୁନିକ୍ ଟେଷ୍ଟ। ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। Thank.